ଆଜି ଆମେ କ'ଣ ଯିବା ନା +3 ଥାର୍ଡ଼ ଇୟର୍, because ଏବେ ତୁମର ନଭେମ୍ବର ମାସ ହେଇଗଲାଣି, ଥାର୍ଡ଼ ସେମିଷ୍ଟର ବି ଚାଲୁ ହେଇଯାଇଥିବ। ତ ଥାର୍ଡ଼ ସେମିଷ୍ଟରର ଆମେ କ'ଣ କରିବା ନା କୋର୍ ଫାଇଭଟାକୁ ପଢ଼ିବା, ହେଲା। +3 ଥାର୍ଡ଼ ସେମିଷ୍ଟରର କୋର୍ ଫାଇଭ୍ର ସିଲାବସଟାକୁ ଆଜି ଏକ୍ସପ୍ଲେନ୍ କରିବା। ତାପରେ ନେକ୍ସଟ ଭିଡ଼ିଓ ଗୁଡ଼ାରେ କ'ଣ କରିବି ନା ମୁଁ ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ, ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖିକି ତା ଭିତରେ ମୁଁ ଗୋଟେ ସମରାଇଜ୍ କରିକି ତୁମକୁ ଆନ୍ସର୍ କରିଦେବି, ଯାହାଫଳରେ ସେ ଚାପ୍ଟର ବିଷୟରେ ଯାହା ବି କ୍ୱେଶ୍ଚିନ୍ ଆସିବ ତୁମେ ଲେଖିପାରିବ, ହେଲା। ତ ଆମେ ଯିବା କେଉଁଠିକୁ ନା ତାର ଟିକେ ସିଲାବସଟା ଦେଖିଦେବା କ'ଣ କ'ଣ ଅଛି। Introduction to Comparative Government and Politics ବୁକ୍ର ନାଁ କ'ଣ ଥିଲା ତୁମର, ମାନେ ସିଲାବସରେ ଅଛି ତୁମର Introduction to Comparative Government and Politics। Comparative ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଗୁଡ଼ା ଅଛି, ସବୁ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଅଛି, ତ ତାଙ୍କର କମ୍ପେୟାର ହେବ, ହେଲା, ଆଉ ତାଙ୍କର ପଲିଟିକ୍ସକୁ ଦେଖିବା। ତ ୟୁନିଟ୍ ୱାନ୍ରେ ତୁମର କ'ଣ ଅଛି ନା ଅଣ୍ଡରଷ୍ଟାଣ୍ଡିଂ କମ୍ପାରେଟିଭ୍ ପଲିଟିକ୍ସ। ତ ପ୍ରଥମେ ବୁଝିବା କମ୍ପାରେଟିଭ୍ ପଲିଟିକ୍ସ କ'ଣ, ହେଲା। ସେଥିରେ କ'ଣ କ'ଣ ଦେଖିବା ନା ମିନିଂ, କମ୍ପାରେଟିଭ୍ ପଲିଟିକ୍ସର ମିନିଂ କ'ଣ, ନେଚର କ'ଣ, ସ୍କୋପ୍ କ'ଣ ଆଉ ଇଭଲ୍ୟୁସନ୍। ତାପରେ ଦେଖିବା କ'ଣ ନା approaches to the study of comparative politics। Approach କ'ଣ, ଆଭିମୁଖ୍ୟ କ'ଣ, କମ୍ପାରେଟିଭ୍ ପଲିଟିକ୍ସର, ତୁଳନାତ୍ମକ ରାଜନୀତିର ଆଭିମୁଖ୍ୟ କ'ଣ, ତାକୁ ଦେଖିବା, ଠିକ୍ ଅଛି। ତାପରେ ତ ବର୍ତ୍ତମାନ କେଉଁଠି ନା ୟୁନିଟ୍ ଟୁରେ। ୟୁନିଟ୍ ଟୁରେ କ'ଣ ଦେଖିବା? Historical context of modern government। ତ ସେଥିରେ କ'ଣ ଦେଖିବା ନା କ୍ୟାପିଟାଲିଜିମ୍ ଦେଖିବା, କ୍ୟାପିଟାଲିଜିମ୍ର ମିନିଂ, କ୍ୟାପିଟାଲିଜିମ୍ର ଅର୍ଥ କ'ଣ ଆଉ ଡେଭଲପମେଣ୍ଟ, ହେଲା, ତାର ବିକାଶ ଦେଖିବା। ତାପରେ କ'ଣ ଦେଖିବା? ଗ୍ଲୋବାଲାଇଜେସନ୍। ତାପରେ ଗ୍ଲୋବାଲାଇଜେସନ୍ର ଫିଚର ଦେଖିବା ଆଉ ଇମ୍ପାକ୍ଟ ଦେଖିବା, ହେଲା। ତାପରେ କ'ଣ ଦେଖିବା? ୟୁନିଟ୍ ଥ୍ରୀରେ ତୁମର କ'ଣ? Historical context of modern government, that is your part ଟୁରେ ସୋସିଆଲିଜିମ୍ ଦେଖିବା, ମିନିଂ, ସୋସିଆଲିଜିମ୍ର ମିନିଂ ଦେଖିବା, ଟାଇପ୍ସ ଦେଖିବା ଆଣ୍ଡ it's growth ଦେଖିବା, ହେଲା। ତାପରେ ତୁମର ୟୁନିଟ୍ ଫୋର୍। ୟୁନିଟ୍ ଫୋର୍ରେ କ'ଣ ଦେଖିବା ନା ତୁମର themes of comparative politics। Comparative ପଲିଟିକ୍ସର theme କ'ଣ, ସେଥିରେ କ'ଣ କ'ଣ ପଢ଼ିବା ନା a comparative study of government USA and China ପଢ଼ିବା, ୟୁଏସ୍ଏର ପ୍ରେସିଡେଣ୍ଟ ପଢ଼ିବା, USA, United State of America president ପଢ଼ିବା, କଂଗ୍ରେସ ପଢ଼ିବା, ହେଲା। ଆମର ଯେମିତି ପାର୍ଲାମେଣ୍ଟ କୁହାଯାଉଛି, ତାଙ୍କର କ'ଣ କୁହାଯାଏ? କଂଗ୍ରେସ, ହେଲା। ତାପରେ ତାଙ୍କର ସୁପ୍ରିମକୋର୍ଟ ଦେଖିବା ଆଉ ଚାଇନାର କ'ଣ ଦେଖିବା? People's Congress, National Assembly, role of Communist Party of China, ହେଲା। ମୁଁ କ'ଣ କରିବି ନା ୟାର ଯେଉଁ ନେକ୍ସଟ ଭିଡ଼ିଓ ଆଣିବି, ମୁଁ କ'ଣ କରିବି ନା ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଲେଖେଇଦେବି। ତା ସହିତ କ'ଣ କରିବି ନା ମୁଁ ନୋଟ୍ ବା ମାଧ୍ୟମରେ ତୁମକୁ ବୁଝେଇବି, ଯାହାଫଳରେ ତୁମକୁ କମ୍ ସମୟରେ ଅଧିକ ଜିନିଷ ଗେନ୍ କରିପାରିବ, ହେଲା। ତ ଆଶା କରୁଛି ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଭାବରେ ଅପେକ୍ଷା କରିବ। କମେଣ୍ଟରେ କହିବ କ୍ୟାପିଟାଲିଜିମ୍ କରିବା ନା ଗ୍ଲୋବାଲାଇଜେସନ୍ କରିବା, ସରି, ଗ୍ଲୋବାଲାଇଜିଂ କରିବା ନା ସୋସିଆଲିଜିମ୍ ପ୍ରଥମେ କରିବା, କେଉଁଟା ତୁମକୁ ଭଲ ଲାଗିବ? ସବୁଠୁ ଇଣ୍ଟରେଷ୍ଟିଂ ମୋତେ ଲାଗୁଛି କ୍ୟାପିଟାଲିଜିମ୍ ଗୋଟେ ଇଣ୍ଟରେଷ୍ଟିଂ ହେଇପାରିବ, ଗ୍ଲୋବାଲାଇଜେସନ୍ ବି ଇଣ୍ଟରେଷ୍ଟିଂ ହେଇପାରିବ, ସୋସିଆଲିଜିମ୍। ତ ପ୍ରଥମେ ଆମେ +3 ଥାର୍ଡ଼ ସେମିଷ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଷ୍ଟାର୍ଟ ଯେଉଁ ପ୍ରଥମ ଭିଡ଼ିଓଟା କରିବା, ଟିକେ ଇଣ୍ଟରେଷ୍ଟିଂ ହେବା ଦରକାର। ତ କେଉଁଟା କରିବା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। Thank you.